ଫୋକସ୍ 19।
ନମସ୍କାର, ଫୋକସ୍ 19କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଭାତ ତ୍ରିପାଠୀ ଜଣେ ଦକ୍ଷ ଓ ଅଭିଜ୍ଞ ରାଜନୈତିଜ୍ଞ। ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି। ସେ LLB ମଧ୍ୟ ପାସ୍ କରିଛନ୍ତି, କିନ୍ତୁ ଓକିଲାତିକୁ ନିଜର ପେସା ନ କରି ରାଜନୀତିରେ ପାଦ ଥାପିଛନ୍ତି ଏବଂ ବିଜୁ ଜନତା ଦଳର ବାଙ୍କି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତୁ ଆଜି କଥା ହେବା ଆମର ଅତିଥି ପ୍ରଭାତ ତ୍ରିପାଠୀଙ୍କ ସହ ଏବଂ ବାଙ୍କିରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାଙ୍କଠାରୁ ବୁଝିନେବା। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ରାଜନୀତିକୁ କେବେ ଆସିଥିଲେ ଆଉ ସେତେବେଳେ ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା?
ମୁଁ ନିର୍ବାଚନ ରାଜନୀତିକୁ ଯଦିଓ MLA ଭାବରେ 95 ମସିହାରେ ଛିଡ଼ା ହେଲି, ତା ପୂର୍ବରୁ ମୁଁ 1979 ମସିହାରେ କଟକ ମହାନଗର ନିଗମ ସେତେବେଳେ ନଥିଲା, ମ୍ୟୁନିସିପାଲିଟି ଥିଲା, ତାର କାଉନସିଲର ଭାବରେ ମଧ୍ୟ ନିର୍ବାଚନ ରାଜନୀତିକି ଆସିଥିଲି। ଯଦି ରାଜନୀତିକୁ ନିର୍ବାଚନ ହିସାବରେ ଧରାଯାଏ, କିନ୍ତୁ ତା ବହୁ ପୂର୍ବରୁ, ବହୁ ପୂର୍ବରୁ ନୁହେଁ, ତା ଅଳ୍ପ କିଛି ସମୟ ପୂର୍ବରୁ ମୋ ଛାତ୍ର ଜୀବନରେ ଯେତେବେଳେ କଲେଜରେ ମୁଁ ପଢ଼ୁଥିଲି, ଭଦ୍ରକ କଲେଜରେ, ସେତେବେଳେ ଦେଶରେ ଏକ ଅସ୍ୱାଭାବିକ ପରିସ୍ଥିତି ହେଇଥିଲା, ଜରୁରୀକାଳୀନ ପରିସ୍ଥିତି। ସେତେବେଳେ ଲୋକନାୟକ ଜୟପ୍ରକାଶ ନାରାୟଣ ଭାରତବର୍ଷର ଯୁବ ଛାତ୍ର ସମାଜକୁ ଆହ୍ୱାନ କରିଥିଲେ ଯେ ଶାସନର ପରିବର୍ତ୍ତନ ହେବା ଦରକାର, ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ସମସ୍ତେ ଯେଉଁ ଏମର୍ଜେନ୍ସି ହେଇଛି ତା ବିରୁଦ୍ଧରେ ପ୍ରତିବାଦ କରିବାର ଆବଶ୍ୟକତା ଅଛି। ସେଇ ସ୍ରୋତରେ କଲେଜର ଛାତ୍ର ହିସାବରେ ଭାସିଯାଇ ସେ ଆନ୍ଦୋଳନରେ ଆମେ ସାମିଲ ହେଇଥିଲୁ। ତେଣୁ ତାକୁ କୁହାଯାଇପାରେ ଗୋଟେ ରାଜନୈତିକ ଚେତନା ସେଇ ସମୟରୁ ଆମ ମନ ଭିତରେ ଜାଗ୍ରତ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭାସି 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 ଆଜି ଆମେ ଆସି ଏଇଠି ପହଞ୍ଚିଛୁ।
ସାର୍, ଆମେ କହିପାରିବୁ କି ଆପଣ ଛାତ୍ର ଜୀବନରୁ ରାଜନୀତି ପାଇଁ ଇଚ୍ଛୁକ ଥିଲେ?
ଛାତ୍ର ଜୀବନରୁ ରାଜନୀତି ପ୍ରତି, ରାଜନୀତିର କ'ଣ ତାର ରୂପ ରଙ୍ଗ, ତାର କ'ଣ କୁ ରାଜନୀତି କୁହାଯାଏ, ଆକୁ ଭଲ ଭାବରେ ନ ବୁଝିକିରି ବି ଗୋଟେ ସମୟର ସୁଅରେ ଯୁବସୁଲଭ ଛାତ୍ରସୁଲଭ ଉତ୍ତେଜନାର ବଶବର୍ତ୍ତୀ ହେଇ ଏଇଟା ଭଲ କାମ, ଆମେ ଆ ସହିତ ସାମିଲ ହେବା, ଏଇ ମନୋଭାବ ନେଇକରି ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଉଠିବା ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିଥିଲୁ। ଏବଂ ସେଇଦିନଠାରୁ ଛାତ୍ର ଅବସ୍ଥାରୁ ରାଜନୀତି ଯଦି ସେଇ କଥାକୁ କୁହାଯାଏ, ତାହେଲେ ରାଜନୀତି ସେଇଦିନଠାରୁ ଆମର ଛାତ୍ର ଅବସ୍ଥାରୁ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ।
ସାର୍, ଆପଣ LLB pass କରିଛନ୍ତି, କିନ୍ତୁ ଓକିଲାତିକୁ ନିଜର ପେସା ନ କରି ରାଜନୀତିରେ ପାଦ ଥାପିଛନ୍ତି କାହିଁକି?
ହଁ, ସେଇଟା ବି ଠିକ୍। ଓକିଲାତି ଖାଲି ପାସ୍ କରିନି। ମୁଁ ଯେଉଁଠି ଜନ୍ମ ହେଇଛି, ମୋର ଜନ୍ମମାଟି କଟକ ସହର, ତାର ଅନତି ଦୂରରେ 100 ମିଟର ଦୂରରେ ଓଡ଼ିଶା ହାଇକୋର୍ଟ ଏବଂ ଅନ୍ୟ ସବୁ ନ୍ୟାୟପାଳିକାର ସମସ୍ତ କାର୍ଯ୍ୟାଳୟ। ମୁଁ ନିଜେ BA pass କରିଥିଲି। ତା ସତ୍ତ୍ୱେ ମୁଁ ସାଧାରଣ ଜୀବନକୁ ନେବା ପାଇଁ ଗୋଟେ ମନ ଭିତରେ ମୋର ଅଭିପ୍ସା ସୃଷ୍ଟି ହେଲା ଏବଂ ଯେହେତୁ ଏମର୍ଜେନ୍ସି ବେଳେ ଛାତ୍ର ଜୀବନରେ ମୁଁ ଆନ୍ଦୋଳନ ଭିତରେ ଥିଲି, ପରବର୍ତ୍ତୀ ସମୟରେ ସେଇ ଓକିଲାତିକୁ ଆଉ ବୃତ୍ତି ଭାବରେ ନ ଗ୍ରହଣ କରି ସାଧାରଣ ଜୀବନକୁ ଆପଣେଇ ନେଲି।
ସାର୍, ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଇଥିରେ ଆପଣ କେତେ ସମୟ ଦିଅନ୍ତି ଲୋକମାନଙ୍କ ପାଇଁ ଆଉ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି?
ମୁଁ ପୁରାପୁରି 24 ଘଣ୍ଟିଆ ରାଜନୀତି ବାଲା। ସାଧାରଣ ଜୀବନରେ 24 ଆୱାର୍ସ ଦିଏ। ମୁଁ MLA ଥିଲେ ଦିଏ, MLA ନଥିଲେ ଦିଏ। ସବୁବେଳେ ମୁଁ ଲୋକଙ୍କ ଭିତରେ, ଲୋକ ସମସ୍ୟା ଭିତରେ ଥାଏ। ତେଣୁ ମୋର ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ ଏମିତି ଆପଣ ଧରିନେବେ, ମୁଁ ଗୋଟେ ନିଜର ପ୍ରଚାର କରିବା ପାଇଁ କହୁନି, ସବୁ ସମୟ ମୁଁ କେବଳ ଲୋକଙ୍କ ପାଇଁ ହିଁ ଦେଇଥାଏ। ମୋ ନିର୍ବାଚନ ମଣ୍ଡଳୀ ପାଇଁ ସର୍ବାଧିକ ସମୟ ମୁଁ ଦିଏ।
ଆଚ୍ଛା, ଆପଣ ଭାବୁଛନ୍ତି କି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କ ଏଇ ଯେଉଁ କାମରେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ, ବହୁତ ସନ୍ତୁଷ୍ଟ। ଅନେକ ବାର ସେ ଅଗ୍ନି ପରୀକ୍ଷା ମୁଁ ଦେଇଛି ମୁଁ ଏବଂ ଲୋକେ ମୋ କଥାକୁ ମୋତେ ଭଲରେ ଗ୍ରହଣ କରିଛନ୍ତି।
ଲୋକମାନଙ୍କର ସମାଲୋଚନାକୁ ପ୍ରଭାତ ତ୍ରିପାଠୀ କିପରି ଦେଖନ୍ତି?
ଭଲରେ ଦେଖେ। ସମାଲୋଚନା ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ଯେଉଁ କାମ ଗୁଡ଼ାକ ଲୋକଙ୍କର ପସନ୍ଦ ନୁହେଁ, ସେ ମୋ କାନରେ ଆସିକିରି ପହଞ୍ଚିଲେ ମୁଁ ନିଜକୁ ଆମେଣ୍ଡ କରେ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଲୋକେ ଚାହୁଁଥାନ୍ତି ତାକୁ କରିବା ପାଇଁ ମଧ୍ୟ ସବୁବେଳେ ଉଦ୍ୟମ କରେ। ସମାଲୋଚନା ସବୁବେଳେ ଗୋଟେ ବ୍ୟବସ୍ଥାକୁ, ଗୋଟେ ବ୍ୟକ୍ତିକୁ ପରଫେକ୍ସନ୍ ଆଡ଼କୁ ନେଇଥାଏ।
ଗୋଟେ କନଷ୍ଟ୍ରକ୍ଟିଭ, ଗଠନମୂଳକ ସମାଲୋଚନା କିଛି ଖରାପ କଥା ନୁହେଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ। କିନ୍ତୁ ଅନେକ ବେଳେ ସମାଲୋଚନା କରିବା ପାଇଁ କୁତ୍ସା କରାଯାଏ, ଅସତ୍ୟ କୁହାଯାଏ, ସେଇଟା ବେଳେବେଳେ ଅନ୍ୟମାନଙ୍କୁ କଷ୍ଟ ଦିଏ, ମୋତେ ବି କଷ୍ଟ ଦିଏ।
ଆଗକୁ ଆସୁଛି 2019 ମିଶନ। ଏଥିପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ସେ ଦୁଇଟା କଥା ଅଛି। କିଛି ପିଲା ପରୀକ୍ଷା ଦେବା ପୂର୍ବରୁ ରାତି ଅନିଦ୍ରା ହେଇ ପାହାନ୍ତାରୁ ଉଠି ଆଲାରାମ ଦେଇ ଆମ ବେଳେ ସବୁ ପଢ଼ନ୍ତି, କାହିଁକି ବର୍ଷ ସାରା ପାଠ ପଢ଼ିନଥାନ୍ତି। ତେଣୁ ମୋର ତ ସବୁଦିନ ନିର୍ବାଚନ, ସବୁବେଳେ ଲୋକ ସମସ୍ୟା। ମୁଁ 2019 ପାଇଁ ବିଶେଷ ପ୍ରସ୍ତୁତି କିଛି କରିବାର ନାହିଁ, ସବୁବେଳେ ପ୍ରସ୍ତୁତି ହେଇକି ଅଛି, ଲୋକଙ୍କର ଆଦୃତି ଅଛି। ତେଣୁ ପ୍ରସ୍ତୁତି ଆଉ ବିଶେଷ ଭାବରେ କିଛି ନାହିଁ। ପ୍ରସ୍ତୁତି is ready, I am in readiness.
ଶୁଣିବାକୁ ମିଳୁଛି କି 2019ରେ ଆପଣଙ୍କ ପୁଅ ମଧ୍ୟ ନିର୍ବାଚନରେ ପ୍ରବେଶ କରିବେ। ଏ ବିଷୟରେ ଆପଣ କ'ଣ କହିବେ?
ମୋ ପୁଅ ନିଜେ ବି ସ୍ୱେଚ୍ଛାକୃତ ଭାବରେ, ୱିଦାଉଟ୍ ମାଇ ଏନି ପେଟ୍ରନାଇଜେସନ୍, ସିଏ ସାଧାରଣ ଜୀବନକୁ ଆସିଯାଇଛନ୍ତି। ସେ ସାଧାରଣ ଜୀବନକୁ ଆସିଲା ପରେ ନିର୍ବାଚନ ରାଜନୀତି କେବେ କରିବେ, ସେ ଏକ ଭିନ୍ନ ପ୍ରସଙ୍ଗ ହେଇପାରେ ଏବଂ he is an adult, he can take his decision. ମୁଁ ବାଙ୍କି ଲୋକଙ୍କ ପାଇଁ ଅଙ୍ଗୀକାରବଦ୍ଧ। ମୋ ପ୍ରତିବଦ୍ଧତା ବାଙ୍କି ଉପଖଣ୍ଡ ପାଇଁ, ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ, ବାରଙ୍ଗ ଅଞ୍ଚଳ ପାଇଁ। ତେଣୁ ମୁଁ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କ କରୁଣାରୁ ଚଳମାନ ଅଛି, ସୁସ୍ଥ ଅଛି, ମୁଁ ବାଙ୍କି ଲୋକଙ୍କ ପାଖରେ କଷଟି ପଥରରେ ପରୀକ୍ଷା ଦେବି। ନିଜକୁ ଠିକ୍ କି ଭୁଲ ତାର ପ୍ରମାଣ ମଧ୍ୟ ଲୋକଙ୍କ ଆଗରେ ନିଜେ ଛିଡ଼ା ହେଇକରି ଉପସ୍ଥାପିତ କରିବି।
ଆମେ ଜାଣିଛୁ କି ରାଜନୀତି ହେଉଛି ଏକ ସମାଜସେବା, କିନ୍ତୁ ବର୍ତ୍ତମାନର ରାଜନେତାମାନେ ଏହାଠୁ ଦୂର ଦୂରକୁ ଦୂରକୁ ଯାଉଛନ୍ତି, କ'ଣ ପାଇଁ?
ନାଇଁ, ରାଜନୀତି ସମାଜ ସେବା, ଲୋକଙ୍କର କାମ କରିବା ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଏବଂ ସେ ବ୍ୟବସ୍ଥା ଭିତରେ ସବୁଠୁ ମୌଳିକ ବିଚାରଧାରା ହେଉଛି ସାମାଜିକ ଅର୍ଥନୈତିକ ବୈଷମ୍ୟତାକୁ ଆମେ କେତେ ଏଇ ବ୍ୟବସ୍ଥାକୁ ବିନିଯୋଗ କରିକି ସମାନ ସ୍ଥିତିକି ଆଣିପାରିବା। ତଳେ ତାର ଅର୍ଥାତ୍ ତଳେ ପଡ଼ିଥିବା ସାମାଜିକ ଦୃଷ୍ଟିକୋଣରୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଲୋକକୁ ଉପରକୁ ଉଠାଇବା ପାଇଁ ଆମ ବ୍ୟବସ୍ଥା ବା ଏ ବ୍ୟବସ୍ଥାର ପ୍ରତୀକ ଭାବରେ ଆମେ ଯେଉଁମାନେ କାର୍ଯ୍ୟ କରୁଛେ, ଆମେ ତାର କ'ଣ ସଫଳତା ପାଉଛେ ବା ସଫଳତା ନ ପାଉଛେ, ଏଇଟା ହେଉଛି ରାଜନୀତିର ଅନ୍ୟ ନାମ ବା ଅନ୍ୟ ଭାବରେ ରାଜନୀତିକୁ ଏଇଭଳି ଭାବରେ ଆମେ ଦେଖିପାରନ୍ତି। ଆଜିକାଲି ନାହିଁ, ସ୍ୱାଧୀନତା ପରେ ଭିନ୍ନ ଭିନ୍ନ ସମୟରେ ସବୁ ବ୍ୟବସ୍ଥାରେ କିଛି ବ୍ଲାକ୍ ସିପ୍ସ ଅଛନ୍ତି। ସବୁ ସିଷ୍ଟମରେ, ଏ ସିଷ୍ଟମରେ ହୁଏତ କିଛି ବ୍ଲାକ୍ ସିପ୍ସ ଥାଇପାରନ୍ତି। ସେ ସମ୍ପର୍କରେ ମୁଁ ବିଶେଷ କିଛି ମୋର ନିଜର କୌଣସି ଅନୁଭବ ନାହିଁ।
ଏତେ ଦିନର ରାଜନୀତି, ସକ୍ରିୟ ରାଜନୀତି ଭିତରେ ଆପଣ କ'ଣ ସବୁ ଅଭିଜ୍ଞତା ସାଉଁଟିଛନ୍ତି ଆଜି ଯାଏଁ?
ଲୋକସେବାର ବିକଳ୍ପ କିଛି ନାହିଁ। ଆଉ ଲୋକଙ୍କର ସ୍ନେହ ଶ୍ରଦ୍ଧା ଯଦି ମନ ଖୋଲିକିରି ଲୋକଙ୍କ ପାଇଁ କାମ କରିଥିବେ, ସେ ଆପେ ଆପେ ଅଜାଡ଼ି ହେଇଯିବ। ତାକୁ ମେକାନିକାଲି ଜଣେ କରିପାରିବ ନାହିଁ ନିଜ ସପକ୍ଷରେ ବା ବିପକ୍ଷରେ ମଧ୍ୟ କିଏ ଇଚ୍ଛା କଲେ ବି ଲୋକମତକୁ ସେ ଜଣକ ବିରୁଦ୍ଧରେ ଯିଏ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରିଥିବ ତାକୁ ତିଆରି ନେଇପାରିବ ନାହିଁ। ଏଇ ମୋର ହେଉଛି ଏତେ ଦିନର ନିର୍ବାଚନ ରାଜନୀତିରେ ବିଧାୟକ ଭାବରେ କାର୍ଯ୍ୟ କରିବାର ଇଏ ହେଉଛି ମୋର ଅଭିଜ୍ଞତା।
ବାଙ୍କିରେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ରହିଛି?
ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ସିଏ ମୋର ଚ୍ୟାଲେଞ୍ଜ ହେଉଛି ଚାଷୀର ଜମିକି ପାଣି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଏ ଦୁଇଟା ଆହ୍ୱାନ ଏବେ ଯେଉଁ ଢଙ୍ଗରେ ତାକୁ ଆଡ୍ରେସ୍ କରାଯାଇଛି, ସେ ଆହୁରି ବ୍ୟାପକ ହେବାର ଆବଶ୍ୟକତା ଅଛି। ଏ ଦୁଇଟା ମୋ ପାଇଁ ଆହ୍ୱାନ।
ବାଙ୍କି ହେଉଛି ଗୋଟେ ଚାଷ ପ୍ରବଣ ଅଞ୍ଚଳ ଆଉ ସେଠାରେ ବହୁତ ଚାଷୀ ପରିବାର ବି ବସବାସ କରନ୍ତି। ତେବେ ଚାଷୀମାନଙ୍କର ଉନ୍ନତି ପାଇଁ ଆପଣ କ'ଣ ସବୁ ଯୋଜନା ପ୍ରଣୟନ କରିଛନ୍ତି?
ଏଣ୍ଟାୟାରଲି ଚାଷକୁ ନେଇକରି ବାଙ୍କି, ଚାଷକୁ ବିଯୁକ୍ତ କରି ବାଙ୍କି ବାରଙ୍ଗର ଜନଜୀବନକୁ କେବେ କଳ୍ପନା କରାଯାଇପାରେ ନାହିଁ ଏବଂ ବାଙ୍କି ଉପଖଣ୍ଡର ଚାଷ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ଫ୍ଲୋ ଇରିଗେସନର ବ୍ୟବସ୍ଥା ସେଠି ନାହିଁ। ଇଏ ହେଉଛି ମହାନଦୀର ଭ୍ୟାଲି, ବାଙ୍କି କନଷ୍ଟିଚୁଏନ୍ସି, ଏବଂ ସେପଟେ ଦୁଇଟା ପାହାଡ଼କୁ ଯୋଡ଼ିକିରି କେନାଲ ଇରିଗେସନ୍ ଜରିଆରେ ଆମେ ଫ୍ଲୋ ଇରିଗେସନ୍ କରେଇ ଚାଷୀର ଜମିକି ପାଣି ଦେବା, ଏ ସୁଯୋଗ ଈଶ୍ୱର ଆମକୁ ଦେଇନାହାନ୍ତି। ତେଣୁ ଅପାରମ୍ପରିକ ବ୍ୟବସ୍ଥା ଭିତରେ ଲିଫ୍ଟ ଇରିଗେସନ୍ ଜରିଆରେ, ଡ୍ରେନେଜ୍ ବ୍ୟବସ୍ଥା ଜରିଆରେ ବୋହି ଯାଉଥିବା ପାଣିକୁ କିପରି ଭାବରେ ଆମେ ଚେକ୍ ଡ୍ୟାମ୍ ଜରିଆରେ ରୋକିକିରି ଚାଷୀର ଜମିକି ପାଣି ଦେବା, ସେ ଦିଗରେ ଉଦ୍ୟମ କରିଛୁ ଏବଂ ଡିପ୍ ବୋରୱେଲ୍ ତାକୁ କରିକିରି ଚାଷୀର ଜମିକୁ କେମିତି ପାଣି ଦିଆଯିବ, ସେ ଦିଗରେ ଉଦ୍ୟମ କରାଯାଇଛି। ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍ ଆକୁ ଯେତେ ଅଧିକ ଭାବରେ କ୍ରିୟାଶୀଳ କରାଯାଇପାରିବ, ସେ ବ୍ୟବସ୍ଥାକୁ ଆପଣେଇକିରି ଅନେକ କ୍ଷେତ୍ରରେ ଚାଷୀକୁ ପାଣି ଦେବା ପାଇଁ ଉଦ୍ୟମ କରାଯାଇଛି। ତେଣୁ ଆମେ ଧରି ନେଇଛେ ବାଙ୍କିରେ ଚାଷୀମାନେ ଏତେ ଅଗ୍ରଗାମୀ, ଏତେ ଏଜୁକେଟେଡ଼, ସେମାନଙ୍କର ଚାଷ ବାସ ବିଷୟରେ କେବଳ ପାଣିଟା ଯୋଗାଇ ଦେଲେ ରେଷ୍ଟ ଅଫ୍ the things ଯାହା ଯାହା ସରକାରଙ୍କର ବିଭିନ୍ନ ଯୋଜନା ତାକୁ ସେମାନେ ଆକ୍ସେପ୍ଟ କରି ସମୟାନୁକ୍ରମେ ନିଜ ବିଚାରଧାରାକୁ ପରିବର୍ତ୍ତନ କରି ଚାଷ କ୍ଷେତ୍ରରେ ସେମାନେ ତାକୁ ବିନିଯୋଗ କରିବାର ସେ ସାମର୍ଥ୍ୟ ବାଙ୍କି ଚାଷୀର ଅଛି। ତେଣୁ ପ୍ରାରମ୍ଭିକ ଭାବରେ ମୁଁ ପ୍ରଥମ ଦିନଠାରୁ କିପରି ଭାବରେ ଜଳ ଅଧିକ ଭାବରେ ଚାଷ ଜମିରେ ଉପଲବ୍ଧ ହେବ, ସେଥିପାଇଁ ଉଦ୍ୟମ କରିଛି। କିଛି କ୍ଷେତ୍ରରେ ସଫଳ ହେଇଛି, ଅନେକ ବାଟ ଆହୁରି ଯିବାକୁ ଅଛି।
ଫୋକସ୍ 19ରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସାର୍, ନବୀନ ପଟ୍ଟନାୟକ ବର୍ତ୍ତମାନ ଯୁବପିଢ଼ି, ମା ଆଉ ଶିଶୁମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆପଣ ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଶିଶୁ ଆଉ ମା ଆଉ ଯୁବପିଢ଼ିଙ୍କ ପାଇଁ କ'ଣ ସବୁ ଯୋଜନା, ନୂଆ ନୂଆ ଯୋଜନା ପ୍ରଣୟନ କରିଛନ୍ତି?
ଏମିତି ତ ରାଜନୈତିକ ସ୍ତରରେ ଆମର ଷ୍ଟୁଡେଣ୍ଟସ୍ ୱିଙ୍ଗ, ୟୁଥ୍ ୱିଙ୍ଗ ଏସବୁ ଥିଲା, ମହିଳା ୱିଙ୍ଗ ଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ସଚେତନ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆମେ ରାଜନୈତିକ ଦୃଷ୍ଟିରୁ ଆମ ଦଳ ସାଙ୍ଗରେ ଯୋଡ଼ୁଥିଲୁ। ଏବେ କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ନେତା, ସେ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଜୁ ଯୁବ ବାହିନୀ ନାଁରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛି ଏବଂ ମିଶନ ଶକ୍ତି ଜରିଆରେ ବହୁ ବର୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାମାନଙ୍କୁ ସଂଗଠିତ କରି ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ, ତାଙ୍କୁ ସଶକ୍ତିକରଣ କରାଯିବ ଏବଂ ଅଧିକ ଉପାର୍ଜନକ୍ଷମ କରାଯିବ, ମହିଳା ଅଭିଯାନ ଆନ୍ଦୋଳନ ସେ ଆରମ୍ଭ କରିଥିଲେ। ତା ଭାରତବର୍ଷରେ ସଫଳ ହେଇଛି। ତେଣୁ ଇଏ ଏକ ସଫଳ ପ୍ରୟାସ। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୁବବାହିନୀ କାର୍ଯ୍ୟକ୍ରମ ଏବଂ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଶିଶୁମାନଙ୍କୁ ଯେଉଁ ଜନ୍ମ କଲାବେଳେ ମାତୃ ମୃତ୍ୟୁହାର ଏବଂ ସୁସ୍ଥ ସବଳ ଶିଶୁ କିଭଳି ଭାବରେ ଭବିଷ୍ୟତ ବଂଶଧର ଆମ ରାଜ୍ୟର ବା ଦେଶର ହେବ, ତାକୁ ଦୃଷ୍ଟିରେ ରଖିକିରି ମମତା ଯୋଜନା, ଏ ସବୁଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ପ୍ରତ୍ୟେକ ମାଆଙ୍କୁ ଡେଲିଭରି ପୂର୍ବରୁ ତାଙ୍କୁ ଯାହା ଯାହା ସହଯୋଗ ବଢ଼ାଇବା କଥା ଆଶା ବ୍ୟବସ୍ଥା ଜରିଆରେ ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ସୁସ୍ଥ ସବଳ ଶିଶୁ ଏବଂ ସୁସ୍ଥ ସବଳ ମା ଆମ ସମାଜର ବହୁଦିନର କଳ୍ପନା ପରିକଳ୍ପନା, ତାକୁ ଆମ ଅଞ୍ଚଳରେ ମଧ୍ୟ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରୁଛୁ।
ସାର୍, ବାଙ୍କି ଏନ୍ଏସିରେ ଅନେକ ଟାଇମ୍ରେ ଜଳ ସମସ୍ୟା ଦେଖିବାକୁ ମିଳୁଛି, କ'ଣ କରୁଛନ୍ତି ଏଥିପାଇଁ?
ଆମର ବାଙ୍କି ଏନ୍ଏସିରେ ମାଟି ତଳୁ ପାଣି ଉଠେଇକିରି ଆମେ ଲୋକଙ୍କୁ ଦେଉ। ଇଏ ଗୋଟେ ଚିରାଚରିତ ବ୍ୟବସ୍ଥା ଥିଲା। ଏବେ ଆମେ ତାକୁ ପରିବର୍ତ୍ତନ କରିଛୁ। 5 ମିଲିୟନ ଲିଟରର ବିଶୋଧିତ ପାଣି ସେ ପ୍ରୋଜେକ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। 2022 ମସିହା ପର୍ଯ୍ୟନ୍ତ ବା 30 ମସିହା ପର୍ଯ୍ୟନ୍ତ ଜଳକଷ୍ଟ ରହିବ ନାହିଁ। ସ୍ୱଚ୍ଛ ଶୁଦ୍ଧ ପାଇପ୍ ୱାଟର ଲୋକଙ୍କୁ ମିଳିବ। ସେ କେବଳ ଉଦ୍ଘାଟନ ଅପେକ୍ଷାରେ। ଆଉ କିଛି ଟ୍ରାଏଲ୍ ରନ୍ ଏବଂ ମାଇନର କାର୍ଯ୍ୟ ଅଛି, ସେ ସରିଗଲେ ବାଙ୍କି ଏନ୍ଏସି ଲୋକେ ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ପାଇବେ। ଆଗରୁ ଏଥିରେ ସନ୍ଦେହ ନାହିଁ। ଆଗରୁ ପାଇପ୍ ୱାଟର ସପ୍ଲାଇରେ ପାଣି ପାଉଥିଲେ, କିନ୍ତୁ ସେଇଟା ସଫିସିଏଣ୍ଟ ହେଉନଥିଲା, ଯେହେତୁ ମାଟିରୁ ବୋରୱେଲ୍ ଜରିଆରେ ଆମେ ପାଣି ଉଠେଇକିରି ପାଇପ୍ ଜରିଆରେ ଯାଉଥିଲୁ।
ସାର୍, ଅନେକ ସମୟରେ ଦେଖିଛୁ କି ବାଙ୍କିବାସୀ ବହୁତ ସମୟ ବିଦ୍ୟୁତ ସମସ୍ୟାର ସମ୍ମୁଖୀନ ବି ହେଉଛନ୍ତି। ବର୍ତ୍ତମାନ ତ ଗ୍ରିଡ୍ କାର୍ଯ୍ୟକ୍ରମ ହେଇସାରିଲାଣି, ଏହାପରେ ଆପଣଙ୍କ ଅଞ୍ଚଳବାସୀ କେତେ ଖୁସି?
ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। 132 grid at Ragadi, ତାକୁ ଆମ ସରକାର କଲା ପରେ ସେଥିରେ ବହୁତ ପାୱାର ଇଣ୍ଟରପ୍ସନ୍ କମିଛି, କ୍ୱାଲିଟି ପାୱାର ମିଳୁଛି, ଭୋଲ୍ଟେଜ୍ ଅପଗ୍ରେଡେସନ୍ ହେଇଛି। କିନ୍ତୁ ତାକୁ ଆହୁରି ଏ ଯେଉଁ ମଝିରେ ମଝିରେ ପାୱାର ଡିସକନେକ୍ସନ୍ ହେଉଛି, ତାକୁ ଇମ୍ପ୍ରୁଭ୍ କରିବାକୁ ହେଲେ ତାପରେ ତାର ଯେଉଁ ସବସିକ୍ୱେଣ୍ଟ କାର୍ଯ୍ୟକ୍ରମ ଗୁଡ଼ିକ ସେ ପର୍ଯ୍ୟାୟକ୍ରମେ ହେଉଛି, ସବଷ୍ଟେସନ୍ସ ଏଟ୍ ଡିଫରେଣ୍ଟ ପ୍ଲେସେସ୍, ସିଏ ହେଲେ ମୁଁ ଭାବୁଛି ଏ ସମସ୍ୟା ବି ଆଉ ରହିବ ନାହିଁ ଆମ ଅଞ୍ଚଳରେ।
ସାର୍, ଦୀର୍ଘ 20 ବର୍ଷର ଶାସନ ଆପଣଙ୍କର, ୟା ଭିତରେ ଗମନାଗମନର ସୁବିଧା କେତେ improve?
Banki is a model constituency for communication is concerned. ଆପଣ ଦେଖନ୍ତୁ, ବାଙ୍କିରୁ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ତିନି ତିନିଟି, ଚାରି ଚାରିଟି ବ୍ରିଜ୍ ସରିଛି। ଆଉ ଗୋଟେ ବ୍ରିଜ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ବୈଦେଶ୍ୱର ଗୋପୀନାଥପୁର ବ୍ରିଜ୍। ଜାତମୁଣ୍ଡିଆ ବ୍ରିଜ୍ ହେଇଛି। ସେ ପାଖରେ ନରାଜ ପାଖରେ ଗୋଟିଏ ବ୍ୟାରେଜ୍ ଉପରେ ରାସ୍ତା ଅଛି, ବ୍ରିଜ୍ ଅଛି। ଏପଟେ ଆମର ତ୍ରିଶୁଳିଆ ଆଉ ଚାନ୍ଦିନୀ ଚୌକ ବ୍ରିଜ୍, ଯେଉଁଟା ଏବେ 6 ମାସ ତଳେ ଉଦ୍ଘାଟନ ହେଲା, ସିଏ ମଧ୍ୟ ଗମନାଗମନ କ୍ଷେତ୍ରରେ ଆମ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ଏକ ବ୍ୟାପକ ପରିବର୍ତ୍ତନ ଆଣିଛି। ଇଏ ତ ଗଲା ମେଜର ବ୍ରିଜେସ୍ ଫର୍ କନେକ୍ଟିଭିଟି। ତା ସହିତ ରୁରାଲ ରୋଡ଼ ଏବଂ ମୁଖ୍ୟ ରାସ୍ତା, ତ୍ରିଶୁଳିଆ ବାଙ୍କି ରାସ୍ତା ଏବଂ ବିବିକେ ରୋଡ଼, ଆମର ବୈଦେଶ୍ୱର ବାଙ୍କି କଳାପଥର ରୋଡ଼, ଏପଟେ ଭେଡ଼ା ରାମଚନ୍ଦ୍ରପୁରରୁ ସେପଟେ କଳାପଥର ପର୍ଯ୍ୟନ୍ତ ସେ ରାସ୍ତା, ଏ ସବୁ ରାସ୍ତା, ଇଣ୍ଟରନାଲ ରୋଡ଼, ମେଜର ରୋଡ଼ ଏବଂ ବ୍ରିଜେସ୍, ଏଥିରେ ମୁଁ ଭାବୁଛି Banki will be a model rural constituency in the state. ରାସ୍ତା ଗମନାଗମନର କିଛି ସମସ୍ୟା ନାହିଁ।
ପ୍ରଭାତ ତ୍ରିପାଠୀଙ୍କ ପାଇଁ ବାଙ୍କିରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ରହିଛି ଆଉ ତାକୁ ନେଇ ପ୍ରଭାତ ତ୍ରିପାଠୀ କେତେ ତତ୍ପର?
ତ କହିଲି, mega lift irrigation and mega pipe water supply, ଏ ଦୁଇଟା ଆମକୁ ଯୋଗାଇବାକୁ ପଡ଼ିବ। ମେଗା ଲିଫ୍ଟ ଜରିଆରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଚାଷ ଜମିକି ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ମୋର ସ୍ୱପ୍ନ। ସିଏ ମୋତେ ସେ ଆହ୍ୱାନ ଭାବରେ ମୋ ଆଗରେ ଛିଡ଼ା ହେଇଛି। ଆଉ ଏକ ଆହ୍ୱାନ ମୋ ପାଇଁ ହେଲା, ଯେଉଁ ଆମେ ପାଇପ୍ ୱାଟର ସପ୍ଲାଇ କରୁଛୁ, ସେକ୍ଟରାଲ ପାଇପ୍ ୱାଟର ସପ୍ଲାଇ, କିଛି କିଛି ଅଞ୍ଚଳକୁ ନେଇକି ଆମେ ମେଗା ପାଇପ୍ ୱାଟର ସପ୍ଲାଇ କଲେ ଅର୍ବାନ୍ ଏରିଆଜ୍ ମାନଙ୍କ ଭଳି ରୁରାଲ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଅନଇଣ୍ଟରପ୍ଟେଡ଼ ପାଣି ଯୋଗାଇବାର ବ୍ୟବସ୍ଥା ନିରନ୍ତର ଭାବରେ ଆମେ କରିପାରିବା। ଏ ଦୁଇଟା ହେଉଛି ମୋ ପାଇଁ ମୁଖ୍ୟ ସମସ୍ୟା, mega pipe water supply, mega lift irrigation.
ବାଙ୍କିର ପ୍ରସିଦ୍ଧ ଠାକୁରାଣୀ ହେଉଛନ୍ତି ମା ଚର୍ଚ୍ଚିକା। ମାଙ୍କର ଉନ୍ନତି ପାଇଁ, ମନ୍ଦିରର ଉନ୍ନତି ପାଇଁ କ'ଣ କରିଛନ୍ତି ଆପଣ?
ସେଇଟା ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଆମ ଜାତିର ଯିଏ ପ୍ରାତଃସ୍ମରଣୀୟ ମହାରାଜା, ସିଏ ତ ଜଗନ୍ନାଥ ମନ୍ଦିର ତିଆରି କଲା ପରେ ଯେତେବେଳେ ତାଙ୍କୁ ବ୍ରହ୍ମା ପଚାରିଲେ, ଏତେ ବଡ଼ ମହତ୍ କାର୍ଯ୍ୟ କରିଛ, ତୁମେ କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ମହାରାଜା କହିଲେ, ମୋ ବଂଶରେ କେହି ନ ରୁହନ୍ତୁ। ଚର୍ଚ୍ଚିକା ମନ୍ଦିର ପାଇଁ ମୁଁ କ'ଣ କରିଛି ନ କରିଛି ତାକୁ ମୋ ମୁହଁରେ ପ୍ରକାଶ କରିବା ଉଚିତ ହେବ ନାହିଁ। ବାଙ୍କି ଜନସାଧାରଣ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଏତିକି ମୁଁ ନମ୍ର ଭାବରେ କହିବି, ପ୍ରତ୍ୟେକ ନିର୍ବାଚନ ପରେ ଯେତେବେଳେ ମୁଁ MLA LAD ବାଣ୍ଟେ, ପ୍ରଥମେ ଚର୍ଚ୍ଚିକା ମନ୍ଦିର ପାଇଁ କିଛି ଦେଲା ପରେ ମୁଁ ତାପରେ ଅନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜକୁ ମୋର MLA LAD ଦେଇଥାଏ। ଏତିକିରୁ ଆପଣ ବୁଝିବେ ମୋର ଅନୁରକ୍ତି ମାଆଙ୍କ ପ୍ରତି ଏବଂ ସେ ଅଞ୍ଚଳର ଏବଂ ସାରା ରାଜ୍ୟର ଜଣେ ପ୍ରତିଷ୍ଠିତ ଦେବୀ ପୀଠ ଭାବରେ ମା ଚର୍ଚ୍ଚିକା ଯେହେତୁ ପ୍ରତିଷ୍ଠିତ ବାଙ୍କିରେ, ତାଙ୍କ କ୍ଷେତ୍ରର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି ଅନେକ କଥା କରିବା ପାଇଁ ରାଜି।
ସାର୍, ବାଙ୍କି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏ ଦିଗରେ ଆପଣ କ'ଣ ସବୁ ପଦକ୍ଷେପ?
ମୋର 20-22 ବର୍ଷର ସମୟ ସୀମାରେ, ବିଶେଷ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବାଙ୍କି ବନ୍ୟାକୁ ଦୃଷ୍ଟିରେ ରଖିକିରି ପୁରାପୁରି କଂକ୍ରିଟ୍ ୱାଲ୍, ସିପେଜ୍, ଡ୍ରେନେଜ୍, ବନ୍ଧ ଭାଙ୍ଗିବାକୁ ରୋକିବା ପାଇଁ ସେ ପର୍ଯ୍ୟାୟକ୍ରମେ ଆମେ ତିଆରି କରିଛୁ। ବନ୍ଧକୁ ବହୁ ଉଚ୍ଚା କରିଛୁ ଏବଂ ଏପରିକି ଅନେକ ଜାଗାରେ ବନ୍ଧ ଉପରେ ଗାଡ଼ି ଯିବା ଆସିବା କଲା ଭଳିଆ ଏକ ରୋଡ଼ ମଧ୍ୟ ଇନ୍ସପେକ୍ସନ୍ ରୋଡ଼ ତିଆରି କରିଛୁ। ବନ୍ଧ ଉଚ୍ଚା ହେଇଛି, ବିଶେଷ କିଛି ସମସ୍ୟା ହେବ।
ବିଜୁ ବାବୁଙ୍କ ସହ କାମ କରୁଥିଲେ, ଏବେ ନବୀନ ବାବୁଙ୍କ ସହ ବି କାମ କରୁଛନ୍ତି। ଦି ଜଣଙ୍କ ଶାସନ ଭିତରେ କ'ଣ ତଫାତ ରହିଛି, କ'ଣ ଫରକ ରହିଛି ଆପଣଙ୍କ ପାଇଁ?
ବିଜୁବାବୁ ଦୂରଦ୍ରଷ୍ଟା, ସ୍ୱପ୍ନଦ୍ରଷ୍ଟା। ଓଡ଼ିଶାର ବିକାଶ ଏବଂ ପ୍ରଗତି ପାଇଁ ତାଙ୍କର ପ୍ରତିବଦ୍ଧତା ଥିଲା ଏବଂ ପରିବର୍ତ୍ତିତ ପରିସ୍ଥିତିରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମୟ କମ୍ ପାଇଥିଲେ ବିଜୁବାବୁ। ତାକୁ ସଫଳତାର ସହିତ ସେଇ ସ୍ୱପ୍ନକୁ, ସେଇ ଦିଗକୁ, ମହିଳା ସଶକ୍ତିକରଣ କଥା କୁହାଯାଉ, ଗ୍ରାମାଞ୍ଚଳର ବିକାଶ କଥା କୁହାଯାଉ, ଓଡ଼ିଶାର ଶିଳ୍ପାୟନ କଥା କୁହାଯାଉ, ତାଙ୍କର ସୁପୁତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଭାବରେ ରୂପାୟିତ କରୁଛନ୍ତି। ତାଙ୍କ ଭିତରେ ବିଚାରଧାରାର ଭିନ୍ନତା କିଛି ନାହିଁ।
ସାର୍, ଦୀର୍ଘ ଦିନ ଧରି ଆପଣ ରାଜନୀତିରେ ଜଡ଼ିତ ଅଛନ୍ତି। ଏଇ ରାଜନୀତି ଜୀବନର କିଛି ଅଭୁଲା ସ୍ମୃତି ଆପଣ ଆମ ସହିତ କିଛି ସେୟାର କରିପାରିବେ କି?
ମୁଁ ରାଜନୀତିରେ ବହୁ ବର୍ଷ ରହିଛି, ଅନେକ ସ୍ମୃତି ଅଛି। ତେବେ ଗଭୀର ଭାବରେ ମୋର ଗୋଟେ ସ୍ମୃତି ଅଛି, ଯାହାକି ମୋ ମନକୁ ସବୁବେଳେ ଏବେ ବି ହଲଚଲ କରିଦିଏ।
ମୁଁ ଏକ ରାଜନୀତି କାମରେ ଆମ ଦଳ ପକ୍ଷରୁ ଉମରକୋଟରେ ନିର୍ବାଚନ ପ୍ରଚାର କଲାବେଳେ ମୋର ଗୋଟେ ମରଣାନ୍ତକ ସଡ଼କ ଦୁର୍ଘଟଣା ହେଇଥିଲା। ଯାହା ହଉ, ଈଶ୍ୱରଙ୍କ କୃପାରୁ ମୁଁ ବଞ୍ଚିଗଲି। ବହୁଦିନ ପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀର ସେବା କରିବା ମୋ ପାଇଁ ସୁଯୋଗ ମିଳିଲା ନାହିଁ। ତା ସତ୍ତ୍ୱେ ମୁଁ ବିଛଣାରେ ରୋଗଶଯ୍ୟାରେ ପଡ଼ିଲା ବେଳେ ସେଠି ନିର୍ବାଚନ ହେଲା, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ। ମୋର ଅନୁପସ୍ଥିତି ସତ୍ତ୍ୱେ ଆମ ଅଞ୍ଚଳବାସୀ ମୋତେ ବିପୁଳ ଭୋଟରେ ମୋର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କଲେ। ସିଏ ମୋ ପାଇଁ ଜୀବନରେ ସବୁବେଳେ ଅଭୁଲା ସ୍ମୃତି। ମୁଁ ସବୁବେଳେ ଭାବେ ଯେ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଅଧିକା ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ତା ପ୍ରତିବଦଳରେ ମୋ ସେବା ଜରିଆରେ ତାକୁ ପୂରଣ କରିପାରିନି। ଆହୁରି ଅଧିକ ସେ ଲୋକଙ୍କ ପାଇଁ କରିବା କାର୍ଯ୍ୟ ବାକି ଅଛି। ତାହେଲେ ମୁଁ ହିଁ ବାଙ୍କିବାସୀଙ୍କର, ବାରଙ୍ଗବାସୀଙ୍କର ଋଣ ଶୁଝିପାରିବି। ମୋର ଏଭଳି ଏକ ଦୁସ୍ଥିତିରେ ଯେଉଁଭଳି ଭାବରେ ସେମାନେ ସମ୍ବେଦନା ଦେଖାଇଛନ୍ତି, ତା'ର କୌଣସି ବିକଳ୍ପ ପ୍ରତିଦାନ ମୁଁ ତାଙ୍କୁ ଦେଇପାରିନି। ଇଏ ବି ମୋ ମନକୁ ସବୁବେଳେ ଆନ୍ଦୋଳିତ କରେ।
ସାର୍, ଆମକୁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଇଏ ତ ଥିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଯିଏ ଆମ ସହ ସେୟାର କରୁଥିଲେ ବାଙ୍କିର ପାଇଁ କେତେ ଉନ୍ନତିମୂଳକ କାମ କରିଛନ୍ତି ଓ ଆଗକୁ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଫୋକସ୍ 19 କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।